ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ବମ୍ବେଛକ ବଜାରକୁ ଲାଗି ରହିଛି ଦେଉଳି ରେଞ୍ଜ ଓ ବାଙ୍ଗିରିପୋଷି ରେଞ୍ଜର ରିଜର୍ଭ ଫରେଷ୍ଟ। ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହୋଇନି, ଏବେଠାରୁ ଜଙ୍ଗଲରେ ନିଆଁ କାୟା ଦେଖାଇବା ଆରମ୍ଭ କରିଛି। ଗତ ବର୍ଷ ଝାରପୋଖରିଆ ଥାନା ସମ୍ମୁଖରେ ରହିଥିବା ପଟାସ ଜଙ୍ଗଲରେ ନିଆଁ ଲାଗି କରାଳ ରୂପ ଦେଖାଇଥିଲା। ଏକର ଏକର ଜଙ୍ଗଲରେ ନିଆଁ ଲାଗି ବଡ଼ ବଡ଼ ଗଛ ଲାଗିବା ସହିତ ଛୋଟ ଗଛଗୁଡ଼ିକ ନିଶ୍ଚିହ୍ନ ହୋଇଥିଲା। ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ଶୀତ ଯାଇନାହିଁ, ହେଲେ ଏବେଠୁ ନିଆଁ ତାର ପ୍ରକୋପ ଦେଖାଇଲାଣି। ବମ୍ବେଛକ ବଜାରକୁ ଲାଗି ରହିଥିବା ଜଙ୍ଗଲରେ ନିଆଁ ହୋ ହୋ ହୋଇ ପବନ ବେଗରେ ବଢ଼ି ଚାଲିଥିବା ବେଳେ ସାରସକଣାରୁ ଅଗ୍ନିଶମ ବିଭାଗ 1 ଘଣ୍ଟା 30 ମିନିଟ୍ ପହଞ୍ଚିବା ଭିତରେ ନିଆଁ ଅନେକ ଦୂର ଲାଗିଯାଇଥିଲା। ତେବେ ଜନବସତିର ଲୋକେ ଆସି ଏହାକୁ ଆୟତ୍ତ କରିବାକୁ ଚେଷ୍ଟା କରି ପାଣି ସ୍ପ୍ରେ କରିବା ସହ ଅଗ୍ନିଶମ ବିଭାଗର ଅନେକ ଚେଷ୍ଟା ପରେ ଲିଭିଛି ନିଆଁ। ଏହାକୁ ଦେଖି ସରକାର ଓ ଜିଲ୍ଲା ପ୍ରଶାସନ ଆସନ୍ତା ଦିନ ପାଇଁ ବମ୍ବେଛକ ବଜାର ଉପରେ ଗୋଟିଏ ଦମକଳ ଗାଡ଼ି ରଖିବାକୁ ଲୋକେ ଅନୁରୋଧ କରିଛନ୍ତି। ସାରସକଣାରୁ ରାସ୍ତା ଖରାପ ପାଇଁ ନିଆଁ ଲିଭା ଗାଡ଼ି ପହଞ୍ଚିବାକୁ 45 ମିନିଟ୍ ସମୟ ଲାଗିଯାଉଛି। ତେଣୁ ଏଥିପ୍ରତି ଜିଲ୍ଲାପାଳ ମହୋଦୟ ଦୃଷ୍ଟି ଦେବାକୁ ଦାବି ହୋଇଛି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.